ଜଗାଙ୍କ ସେବାରେ ରାଣୀ। ମଧୁପୁର ଗଡ଼ରାଣୀ କଲେ ଛେରା ପହଁରା। ରଥଯାତ୍ରାରେ ଯାଜପୁର ମଧୁପୁର ଗଡ଼ରାଣୀ ଅପର୍ଣ୍ଣା ଧୀର ନିଜ ରାଜବଂଶର ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ସେବାର ସୁଯୋଗ ପାଇଛନ୍ତି। ଯାଜପୁରରେ ଏବେ ବି ଜଗା ସେବାରେ ମହିଳା ସମ୍ପୃକ୍ତ ଅଛନ୍ତି। ମଧୁପୁର ଗଡ଼ରାଣୀ ରଥଯାତ୍ରା ସମୟରେ 15 ବର୍ଷ ହେବ ଛେରା ପହଁରା କରିଆସୁଛନ୍ତି। ରାଜ୍ୟର ପୁରାତନ ରାଜବଂଶର ଦାୟାଦ ଭାବରେ ରାଜଜେମା ଅପର୍ଣ୍ଣା ଧୀର ନରେନ୍ଦ୍ର ସିଂ ପ୍ରଭୁ ଜଗନ୍ନାଥଙ୍କ ସେବା ବିଗତ କିଛି ବର୍ଷ ଧରି କରିଆସୁଛନ୍ତି। ଗଡ଼ ମଧୁପୁରର ରାଜା ବୀରବର କୃଷ୍ଣ ପ୍ରସାଦ ଧୀର ନରେନ୍ଦ୍ର ସିଂଙ୍କ 2007ରେ ପରଲୋକ ହୋଇଥିଲା। ତାଙ୍କ ଉତ୍ତରାଧିକାରିଣୀ ଭାବେ ତାଙ୍କ ଝିଅ ଅପର୍ଣ୍ଣା ଧୀର 2008ରେ ରାଜଗାଦିରେ ବସିଥିଲେ। ସେହି ଦିନଠାରୁ 15 ବର୍ଷ ହେଲା ରଥଯାତ୍ରାରେ ଜଗନ୍ନାଥଙ୍କ ଛେରାପହଁରା ସହ ଅନ୍ୟାନ୍ୟ ସେବା କରିଆସୁଛନ୍ତି ରାଣୀ। ରାଣୀଙ୍କ ଛେରାପହଁରା ଦେଖିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଯେଉଁଭଳି କି ବାହାର ଜାଗାରେ, ଏମିତିକି ବାରିପଦା, କେନ୍ଦ୍ରାପଡ଼ା, ଅନେକ ଜାଗାରେ ମଧ୍ୟ ଅନେକ ପ୍ରକାର ରଥ ମଧ୍ୟ ଟଣାଯାଏ। କିନ୍ତୁ ଏଠି ସେଭଳି ଗୋଟେ ସ୍ୱତନ୍ତ୍ର ଅନ୍ୟତମ ଏଠି ଯେ କି ମହିଳା ଜଣେ ହିଁ ମଧ୍ୟ ତାଙ୍କ ରାଜାଧିବେଶ କରା ପରେ ସିଏ ମଧ୍ୟ ଏଠି ଛେରା ପହଁରା କରି ମହାପ୍ରଭୁଙ୍କର ସେବା ନିଯୁକ୍ତି କରିଛନ୍ତି।
ଏଇଟା ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା କି ଠାକୁରଙ୍କର କିଛି ମୁଁ ନିଶ୍ଚିତ ଭାବରେ ମାନେ କିଛି ପୂର୍ବ ଜନ୍ମରେ କିଛି ଗୋଟେ ଭଲ କାମ କରିଥିଲି, ସେଇ ସକାଶେ ଏଇ ସୁଯୋଗଟା ମୋତେ ମିଳିଛି ଏଇ ଜନ୍ମରେ। ତେଣୁ ମୁଁ ଭାବୁଛି ଗୋଟେ ମହିଳା ଭାବେ ଆଜି ଯଦି ମହିଳାମାନଙ୍କୁ ଏଇ ସୁଯୋଗଟା ମିଳୁଛି କି ଠାକୁରଙ୍କ ପରମ ସେବକ ହିସାବରେ ଯଦି ମୁଁ ପରିଚୟ ପାଉଛି, ମୋ ପାଇଁ ଏଇଟା ଅତ୍ୟନ୍ତ ଖୁସିର ବିଷୟ।
କେନ୍ଦୁଝରରେ ଗଡ଼ିଲା ବିଶ୍ୱର ଉଚ୍ଚତମ ରଥ। ଶିଆଳି ଲଟାରେ ରଥ ଟାଣିବା ପରମ୍ପରା। କେନ୍ଦୁଝରଗଡ଼ ବଡ଼ଦାଣ୍ଡରେ ଗଡ଼ିଲା ବିଶ୍ୱର ଉଚ୍ଚତମ ରଥ ଜଗନ୍ନାଥଙ୍କ ରଥ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଏହାକୁ ବିଶ୍ୱର ଉଚ୍ଚତମ ରଥ ଭାବେ ମାନ୍ୟତା ଦିଆଯାଇଛି। ଏଠାରେ ଗୋଟିଏ ରଥରେ ଚତୁର୍ଦ୍ଧା ମୂରତି ରଥାରୂଢ଼ ହୁଅନ୍ତି। ବଳଦେବଜୀଉ ମନ୍ଦିର ଆଗରେ ଥିବା ରଥରେ ତିନି ଠାକୁର ଧାଡ଼ି ପହଣ୍ଡିରେ ଆସି 4ଟା ସମୟରେ ରଥାରୂଢ଼ ହୋଇଥିଲେ। କେନ୍ଦୁଝରର ଯୁବରାଜ ଧନୁର୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ଶେଷରେ ସନ୍ଧ୍ୟା 5ଟା 35 ମିନିଟ୍ରେ ରଥ ଟଣା ଆରମ୍ଭ ହୋଇଥିଲା। ଏଠାରେ ରଥକୁ ଶିଆଳି ଲଟାରେ ଟଣାଯିବାର ପରମ୍ପରା ରହିଛି। ଏଥର ପ୍ରଥମ ଥର ଲାଗି ଗୋଟିଏ ଦଉଡ଼ି କେବଳ ମହିଳାମାନେ ଟାଣିବାର ବ୍ୟବସ୍ଥା କରାଯାଇଥିଲା। ରଥ ଟଣା ସମୟରେ ରାଜା ମହାରାଣୀଙ୍କ ସହ ତାଙ୍କ ପରିବାର ବି ଉପସ୍ଥିତ ଥିଲେ।
मैं बहुत खुश हूँ और मुझे बहुत आनंद आ रहा है। हरी बोलो।
ଆମେ ବହୁତ ଖୁସି, ରଥ ଟାଣିବା ପାଇଁ ଆମକୁ ମୌକା ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଜଗନ୍ନାଥ ଆମେ ବହୁତ ଖୁସି। ଖରା ଗରମ ଆମକୁ କିଛି ଫରକ ପଡ଼ୁନି। ଠାକୁର ଆମ ସାମ୍ନାରେ ବସିଛନ୍ତି, ଆମକୁ କିଛି ଫରକ ପଡ଼ୁନି। ଠାକୁର ଆମକୁ ଟାଣିକି ନେଇ ଯାଉଛନ୍ତି।
କଣ ଠାକୁରଙ୍କୁ ଆଜି ମାଗିଲେ?
ଠାକୁର ସବୁ, ତାଙ୍କୁ କ'ଣ ଗୋଟେ ଜିନିଷ ମାଗିନି, ସେ ଆମର ସବୁ, ସେ ମାଗିବା ଆଗରୁ ସବୁ ଦଉଛନ୍ତି ଆମକୁ।
ପାଖାପାଖି 14-15 ପ୍ଲାଟୁନ ଫୋର୍ସ ମୁତୟନ ହେଇଛି और ସମସ୍ତ ଭକ୍ତଙ୍କୁ ଆମେ କେମିତି ସୁବିଧା और ଶୃଙ୍ଖଳା ସହିତ ଦର୍ଶନ କରାଇଦେବା, ସେଟା ଆମର ମେନ୍ ଏମ୍ ଅଛି। ଗୋଟେ ଦଉଡ଼ି ମହିଳାମାନଙ୍କ ପାଇଁ ରିଜର୍ଭ ରଖାହେଇଛି, ସେଥିରେ ମହିଳା ଭଲଣ୍ଟିୟର୍ସ, ମହିଳା ପୁଲିସ ବି ଅଛି, ସେମାନେ ସମାବେଶ ନେବେ ଆଣ୍ଡ ତା ସହିତ ଜନସାମାନ୍ୟ ବି ସେ ଦଉଡ଼ିକୁ ଟାଣିବେ।
ରଥ ଟଣା ସମୟରେ ପ୍ରଶାସନର ମାତ୍ରାଧିକ ହସ୍ତକ୍ଷେପ ପ୍ରତିବାଦରେ ସେବାୟତ କିଛି ସମୟ ପାଇଁ ରଥ ଟଣା ବନ୍ଦ କରିଦେଇଥିଲେ, କିନ୍ତୁ ଆଲୋଚନା ପରେ ରଥ ଟଣା ହୋଇଥିଲା। କେନ୍ଦୁଝରରୁ କ୍ୟାମେରା ପର୍ସନ ଅଜୟ ଜେନାଙ୍କ ସହ ସୌଭାଗ୍ୟ ପରିଡ଼ା, ଜିତେନ୍ଦ୍ର ପଟ୍ଟନାୟକ, ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।